ମୋ କବିତା ସଖା ଦର୍ଶନାର୍ଥୀ ସୁଦାମା। ପରମ ଆନନ୍ଦ ଦିବ୍ୟ ଅନୁଭୂତି, ନାମ ମୋ ସୁଦାମା କୃଷ୍ଣ କତି ଗତି। ପାବନ ଏ ପଥ ଚାଲେ ଏକା ଏକା, ପହଞ୍ଚିଲି ଆସି ଏକ୍ଷଣି ଦ୍ୱାରକା। ଅଦ୍ଭୁତ ନଗରୀ ଚିତ୍ତ କରେ ଚୋରି, ଶୋଭା ବୈଭବରେ କିଏ ତାର ସରି। ଉଚ୍ଚ ଅଟ୍ଟାଳିକା ସୈନିକ ସୁରକ୍ଷା, ଫୁଲ ଫଳେ ଭରା ସୁରମ୍ୟ ବାଟିକା। ଶୁଣ ଦ୍ୱାରପାଳ କରେ ନିବେଦନ, ଜଣାଅ ରାଜାଙ୍କୁ ମୋର ଆଗମନ। ମୁଁ ଅଟେ ସୁଦାମା କୃଷ୍ଣ ବାଲ୍ୟ ସଖା, ଦୂରରୁ ଆସିଛି କରିବାକୁ ଦେଖା। ବିତାଇଛି ସାଥେ ରାତି ଦିନ କେତେ, ଗୁରୁଗୃହେ ରହି ବ୍ରହ୍ମଚାରୀ ମତେ। ଶିଖିବା କାଳର ସ୍ମୃତି ହୃଦେ ରଖା, ଶିଷ୍ୟ ରୂପେ ଲୀଳା ଏ ଆଖି ପରଖା। ନୀଳ କଳେବର କର୍ମଠ ସୁଧାର, ଭାସିତ ବଦନ ହସିତ ଅଧର। ବ୍ୟାକୁଳ ଏ ମନ କୃଷ୍ଣ ଧ୍ୟାନେ ଯୋଖା, ବନ୍ଧୁ ଦ୍ୱାରେ ଠିଆ ନିୟତିର ଲେଖା। ସୁକୃତ ଦିଆଇ ଜୀବନରେ ଯୋଗ, ମହାସୁଖଦାୟୀ କୃଷ୍ଣ ଅନୁରାଗ। ମିତ ଭେଟ ଭାଳି ଆହ୍ଲାଦ ଅବିକା, ଆଲିଙ୍ଗନ ପାଇଁ ମିଳିବ ମୌକା। କୃଷ୍ଣ ପାଶେ ପାଇ ଭଳି ଯିବି ମୁହିଁ, କରୁଣା ସାଗର କଳି ହୁଏ ନାହିଁ। ମିତ୍ର ବାର୍ତ୍ତାଳାପେ ସନ୍ତୋଷ ଅଧିକା, ତାଙ୍କ ଉପଦେଶ ଆଲୋକ ବର୍ତ୍ତିକା। କାଳେ ବ୍ୟସ୍ତ ଥିବେ ପାରିବେନି ଭେଟି, କୃଷ୍ଣ ସହପାଠୀ ଯାଉଛି ଲେଉଟି। ଗୁଣ ଗାଇବାକୁ କରିବିନି ଶଙ୍କା, ମନେ ରଖିଥିବି ସେ ତ ବନ୍ଧୁରଙ୍କା।